ନମସ୍କାର, ମୁଁ ସ୍ନିଗ୍ଧା। ରାଷ୍ଟ୍ରପତି ସେମାନଙ୍କ ସେବା ଅନନ୍ୟ, ସେମାନଙ୍କ ଦକ୍ଷତା ଓ ଉଦ୍ୟମ ପ୍ରଶଂସନୀୟ, ଉଦାହରଣୀୟ। ମାନବ ଜାତିର ଯେକୌଣସି କ୍ଷେତ୍ରରେ ଦେଶ ଓ ଦେଶବାସୀଙ୍କ ଲାଗି, ଏପରିକି ବିଶ୍ୱର ଯେକୌଣସି କ୍ଷେତ୍ରରେ ଭାରତ ଓ ଭାରତୀୟ ମୂଲ୍ୟବୋଧର ପ୍ରସାର ଲାଗି ଉଦ୍ୟମ କରିଛନ୍ତି ଏମାନେ। 2019ରେ ବି ଏଭଳି ତିନି ତିନି ଜଣ ବରପୁତ୍ରଙ୍କୁ ସମ୍ମାନିତ କରିଛି ଏ ରାଷ୍ଟ୍ର। ସେମାନେ ପାଲଟିଛନ୍ତି ଭାରତରତ୍ନ। ଅନେକ ସରକାର ଗଢ଼ିଛନ୍ତି, କିନ୍ତୁ ସରକାରର ଅଂଶ ହୋଇନାହାନ୍ତି। ଅନେକ ନେତା ମନ୍ତ୍ରୀ ତିଆରି କରିଛନ୍ତି, କିନ୍ତୁ ନେତା ଓ ମନ୍ତ୍ରୀ ପଦରେ ବାନ୍ଧି ହେବାକୁ ଚାହିଁନାହାନ୍ତି। ବିନୋବାଙ୍କ ଭୂଦାନ ଓ ଜୟପ୍ରକାଶଙ୍କ ସମ୍ପୂର୍ଣ୍ଣ କ୍ରାନ୍ତିରେ ପ୍ରମୁଖ ଭୂମିକା, କିନ୍ତୁ ଶ୍ରେୟ ନେଇନାହାନ୍ତି। 60 ବର୍ଷ ବୟସରେ ରାଜନୀତିରୁ ସନ୍ନ୍ୟାସ ନେଇ ସୃଷ୍ଟି କରିଛନ୍ତି ଉଦାହରଣ। ଭାରତରେ ଏକ ବିଶାଳ ଶିକ୍ଷା ଆନ୍ଦୋଳନର କର୍ଣ୍ଣଧାର। ରାଜନୀତିରୁ ଯିବା ପରେ ଦେଶର ଅନ୍ୟତମ ଅନଗ୍ରସର ଅଞ୍ଚଳରେ ସାମାଜିକ ଉତ୍ଥାନ ଓ ଗ୍ରାମ ବିକାଶର ମଡେଲ ପ୍ରସ୍ତୁତ କରି ସାରା ବିଶ୍ୱରେ ଚର୍ଚ୍ଚିତ। ଆମକୁ ମିଳିଛନ୍ତି ଏମିତି ଜଣେ ଅନନ୍ୟ ଭାରତରତ୍ନ।
11 ଅକ୍ଟୋବର 1916ରେ ମହାରାଷ୍ଟ୍ରର ହିଙ୍ଗୋଲି ଜିଲ୍ଲାର କଡୋଲିରେ ଚଣ୍ଡିକା ଦାସଙ୍କର ଜନ୍ମ। ପିଲାଟି ଦିନରୁ ପାଠ ପଢ଼ିବା ଲାଗି ଆର୍ଥିକ ସମ୍ବଳ ନଥିଲା। ପରିବା ବିକି ସେ ନିଜର ପାଠପଢ଼ା ଆଗକୁ ବଢ଼ାଇଥିଲେ। ପିଲାବେଳୁ ବାଲଗଙ୍ଗାଧର ତିଲକଙ୍କ ଦ୍ୱାରା ବେଶ୍ ପ୍ରଭାବିତ ହୋଇଥିଲେ ସେ। ଆର୍ଏସ୍ଏସ୍ର ସଂସ୍ଥାପକ ଡକ୍ଟର କେଶବ ବଳିରାମ ହେଡଗେୱାର ବା ଡକ୍ଟରଜୀଙ୍କ ପ୍ରଭାବ ପଡ଼ିଥିଲା ତାଙ୍କ ଉପରେ। 1940ରେ ଡକ୍ଟରଜୀଙ୍କ ମୃତ୍ୟୁ ପରେ ତାଙ୍କ ଦ୍ୱାରା ପ୍ରଭାବିତ ଅନେକ ଯୁବକ ଆର୍ଏସ୍ଏସ୍ର ପ୍ରଚାରକ ବାହାରିଲେ। ସେତେବେଳେ ଆର୍ଏସ୍ଏସ୍ର ସରସଂଘଚାଳକ ମାଧବ ସଦାଶିବ ଗୋଲୱାଲକର ତାଙ୍କୁ ଉତ୍ତରପ୍ରଦେଶ ପଠାଇଲେ। ନିଜର ନିଷ୍ଠା ଓ ସଂଗଠନ ଶୈଳୀ ବଳରେ ସେ ଉତ୍ତରପ୍ରଦେଶର ସହ ପ୍ରାନ୍ତ ପ୍ରଚାରକ ଦାୟିତ୍ୱ ନେଲେ। ଆଗ୍ରାରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ସହ ନାନାଜୀଙ୍କର ପ୍ରଥମ ସାକ୍ଷାତ ହେଲା। 1947ରେ ସଂଘ ରାଷ୍ଟ୍ରଧର୍ମ ପ୍ରକାଶନ ନାମକ ସଂସ୍ଥା ଗଢ଼ି ପାଞ୍ଚଜନ୍ୟ, ରାଷ୍ଟ୍ରଧର୍ମ ଭଳି ପତ୍ରିକା ଓ ସ୍ୱଦେଶ ଭଳି ସମ୍ବାଦପତ୍ର ଆରମ୍ଭ କଲା। ଏହାର ସମ୍ପାଦନା ଦାୟିତ୍ୱ ଦିଆଗଲା ଅଟଳ ବିହାରୀ ବାଜପେୟୀଙ୍କୁ ଓ ପରିଚାଳନା ନିର୍ଦ୍ଦେଶକ ଦାୟିତ୍ୱ ନାନାଜୀଙ୍କୁ। ଦୀନଦୟାଲ ଉପାଧ୍ୟାୟ ହେଲେ ଏହାର ମାର୍ଗଦର୍ଶକ। 1951ରେ ଭାରତୀୟ ଜନସଂଘ ପ୍ରତିଷ୍ଠା ହେବା ପରେ ଏହାର ଉତ୍ତରପ୍ରଦେଶ ରାଜ୍ୟ ସାଧାରଣ ସମ୍ପାଦକ ଭାବେ ତାଙ୍କୁ ଦାୟିତ୍ୱ ଦିଆଗଲା। ମାତ୍ର 6 ବର୍ଷ ଭିତରେ ରାଜ୍ୟର ପ୍ରତି ଜିଲ୍ଲାରେ ସେ ଛିଡ଼ା କଲେ ଜନସଂଘର ସଂଗଠନ। 1967ରେ ଦଳକୁ ୟୁନାଇଟେଡ୍ ଲେଜିସ୍ଲେଚର ପାର୍ଟିର ଅଂଶ କରାଇ ରାଜ୍ୟରେ କ୍ଷମତାକୁ ଆଣିବାରେ ନାନାଜୀଙ୍କର ଥିଲା ପ୍ରମୁଖ ହାତ। ଚରଣ ସିଂ ହେଲେ ମୁଖ୍ୟମନ୍ତ୍ରୀ। ମିଳିତ ସରକାରର ଦୁଇ ଜଣ ବଡ଼ ନେତା ଚରଣ ସିଂ ଓ ରାମ ମନୋହର ଲୋହିଆଙ୍କୁ ଏକାଠି କରାଇବାରେ ନାନାଜୀ ପ୍ରମୁଖ ଭୂମିକା ନେଇଥିଲେ। ଉତ୍ତରପ୍ରଦେଶରେ ଦୀନଦୟାଲଙ୍କ ଦୂରଦୃଷ୍ଟି, ବାଜପେୟୀଙ୍କ ଓଜସ୍ୱିନୀ ବକ୍ତୃତା ଓ ନାନାଜୀଙ୍କ ସାଂଗଠନିକ କୌଶଳ ଲାଗି ଜନସଂଘ ତାର ଭିତ୍ତି ସୁଦୃଢ଼ କଲା। ଭୂଦାନ ଆନ୍ଦୋଳନରେ ଯୋଗଦେଇ ନାନାଜୀ ବିନୋବା ଭାବେଙ୍କ ସହ 2 ମାସ କଟାଇଥିଲେ। ଇନ୍ଦିରାଙ୍କ ନିର୍ବାଚନ ବାତିଲ ପରବର୍ତ୍ତୀ ଅବସ୍ଥାରେ ଜୟପ୍ରକାଶ ନାରାୟଣଙ୍କ ସହ ସମ୍ପୂର୍ଣ୍ଣ କ୍ରାନ୍ତିରେ ସେ ଥିଲେ ଅନ୍ୟତମ କର୍ଣ୍ଣଧାର। ଗୋଟିଏ ଶୋଭାଯାତ୍ରାରେ ଜୟପ୍ରକାଶଙ୍କୁ ପୋଲିସ ଲାଠିମାଡ଼ରୁ ବଞ୍ଚାଇବାକୁ ଯାଇ ସେ ନିଜେ ମାଡ଼ ଖାଇଥିଲେ, ଆଉ ତାଙ୍କର ହାତ ଭାଙ୍ଗିଗଲା। ଜରୁରୀକାଳୀନ ପରିସ୍ଥିତିରେ ଭୂମିଗତ ଆନ୍ଦୋଳନକୁ ଚଳାଇବାରେ ସେ ଥିଲେ ଜଣେ ପ୍ରମୁଖ ବିନ୍ଧାଣୀ।
ଜରୁରୀକାଳୀନ ପରିସ୍ଥିତି ଉଠିବା ପରେ 1977ରେ ସେ ବଳରାମପୁର ଆସନରୁ ଲୋକସଭାକୁ ବିପୁଳ ଭୋଟରେ ନିର୍ବାଚିତ ହୋଇଥିଲେ। ଜନତା ପାର୍ଟି ସରକାରରେ ତାଙ୍କୁ ମୋରାରଜୀ ଦେଶାଇ କ୍ୟାବିନେଟ୍ ପାହ୍ୟା ଯାଚିଥିଲେ, କିନ୍ତୁ କ୍ଷମତା ରାଜନୀତିରେ ସାମିଲ ହେବାକୁ ଚାହୁଁନଥିବା ନାନାଜୀ ଏହାକୁ ନମ୍ରତାର ସହ ପ୍ରତ୍ୟାଖ୍ୟାନ କରିଥିଲେ। 60 ବର୍ଷ ବୟସ ପରେ ରାଜନେତାମାନେ ରାଜନୀତିରୁ ଅବସର ନେବା ଉଚିତ ବୋଲି ସେ ମତ ରଖିଥିଲେ। ଏଥିଲାଗି ସେ ନିଜେ ରାଜନୀତିରୁ ଓହରି ସୃଷ୍ଟି କରିଥିଲେ ଉଦାହରଣ। ତାପରେ ନିଜେ ପ୍ରତିଷ୍ଠା କରିଥିବା ଦୀନଦୟାଲ ଶୋଧ ସଂସ୍ଥାନର ନେତୃତ୍ୱ ନେଇ ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶ ସୀମାବର୍ତ୍ତୀ ଚିତ୍ରକୂଟରେ ଆରମ୍ଭ କଲେ ସମଗ୍ର ଗ୍ରାମ ବିକାଶ ଯୋଜନା।
We will solve your all the difficulties and we will provide you all the necessities.
ଅଗମ୍ୟ ବନାଞ୍ଚଳରେ ଗ୍ରାମବାସୀଙ୍କ ଉଦ୍ୟମରେ ସୁରକ୍ଷିତ, ସ୍ୱାବଲମ୍ବୀ, ସ୍ୱାଭିମାନୀ ଓ ସୁସଂସ୍କୃତ ଗ୍ରାମ ନିର୍ମାଣ ଥିଲା ତାଙ୍କ ସଂକଳ୍ପ। ମାତ୍ର କିଛି ଦିନ ମଧ୍ୟରେ 500 ଗ୍ରାମର କାୟାକଳ୍ପ ସେ କରି ଦେଖାଇଲେ। ସେ ଅଞ୍ଚଳରେ ପ୍ରତିଷ୍ଠା କଲେ ବିଶ୍ୱର ପ୍ରଥମ ଗ୍ରାମୀଣ ବିଶ୍ୱବିଦ୍ୟାଳୟ, ଚିତ୍ରକୂଟ ଗ୍ରାମୋଦୟ ବିଶ୍ୱବିଦ୍ୟାଳୟ। ଏହା ମାଧ୍ୟମରେ ବୁନ୍ଦେଲଖଣ୍ଡର 150 ଗ୍ରାମର ରୂପ ବଦଳାଇ ଦେଲେ। 1999ରେ ରାଷ୍ଟ୍ରପତି ତାଙ୍କୁ ରାଜ୍ୟସଭାକୁ ମନୋନୀତ କରିଥିଲେ। ନିଜର ଶେଷ ଜୀବନ ସେ ସେହିଠାରେ ଅତିବାହିତ କରି 27 ଫେବୃଆରୀ 2010ରେ ନାନାଜୀ ଦେହତ୍ୟାଗ କଲେ। ଏବେ ମରଣୋତ୍ତର ଭାବେ ତାଙ୍କୁ ଭାରତରତ୍ନ ପ୍ରଦାନ କରିବା ଲାଗି ଘୋଷଣା କରିଛନ୍ତି ରାଷ୍ଟ୍ରପତି। ରାଜନୀତିକୁ ସାମାଜିକ ଉତ୍ଥାନର ମାଧ୍ୟମ ଭାବେ ଚିନ୍ତା କରି ତାକୁ କାମରେ ପରିଣତ କରିଥିବା ବହୁତ କମ୍ ଲୋକ ଅଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି Nanaji Deshmukh. Bureau report, News 18 Odia.
ଏବେ ନେବା ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଜାଣିବା ଏମିତି ଜଣେ ଭାରତ ରତ୍ନଙ୍କୁ ଯେ ସଙ୍ଗୀତରେ ଖୋଜୁଥିଲେ ଭାରତର ଆତ୍ମା। ଗୀତିକାର, ଗାୟକ, ନିର୍ଦ୍ଦେଶକ, ପ୍ରଯୋଜକ ଓ ସଙ୍ଗୀତ ସଂଯୋଜକ। ସଙ୍ଗୀତରେ ବୁଡ଼ିଥିଲା ତାଙ୍କ ଜୀବନ। ସଙ୍ଗୀତରେ ହିଁ ତାଙ୍କ ପାଇଁ ଥିଲା ସବୁକିଛି। ଦେଶର ଉତ୍ତର ପୂର୍ବାଞ୍ଚଳର କଳା, ସଂସ୍କୃତି ଓ ସାହିତ୍ୟକୁ ପରିଚିତ କରାଉ କରାଉ ସେ ନିଜେ ପାଲଟି ଯାଇଥିଲେ ଉତ୍ତର ପୂର୍ବ ଭାରତର ପରିଚୟ। ସଙ୍ଗୀତ ଜଗତର ଏହି ରତ୍ନ ଏବେ ଭାରତ ରତ୍ନ।
କଳା କ୍ଷେତ୍ରରେ ତାଙ୍କ ଅବଦାନ ଅତି ଉଲ୍ଲେଖନୀୟ। ଉତ୍ତର ପୂର୍ବର କଳା ଓ ସଂସ୍କୃତିକୁ ସାରା ଦେଶରେ ଏପରିକି ଦେଶ ବାହାରେ ପରିଚିତ କରାଇଥିଲେ ସେ। 8 ସେପ୍ଟେମ୍ବର 1926ରେ ଆସାମର ଶିବସାଗର ଜିଲ୍ଲାର ନାଜିରାରେ ଜନ୍ମ ନେଇଥିଲେ ଭୂପେନ। ତାଙ୍କ ବାପାଙ୍କ ନାଁ ନୀଳକଣ୍ଠ ଓ ମାଙ୍କ ନାଁ ଶାନ୍ତିପ୍ରିୟା। ପିଲାବେଳେ ତାଙ୍କ ବାପା ବିଭିନ୍ନ ସ୍ଥାନ ବୁଲିଥିଲେ। ଗୁଆହାଟୀ, ତେଜପୁର, ଧୁବ୍ରୀରେ ତାଙ୍କର ସ୍କୁଲ ଶିକ୍ଷା ସମାପ୍ତ କରିଥିଲେ। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ସ୍ନାତକ ଓ ସ୍ନାତକୋତ୍ତର କରିବା ପରେ ସେ କିଛି ସମୟ ଆକାଶବାଣୀରେ ଚାକିରି କରିଥିଲେ। କଲମ୍ବିଆ ବିଶ୍ୱବିଦ୍ୟାଳୟରୁ ସେ ହାସଲ କରିଥିଲେ ନିଜର ଡକ୍ଟରେଟ୍ ଉପାଧି। ଗୁଆହାଟୀ ବିଶ୍ୱବିଦ୍ୟାଳୟରେ ସେ କିଛି କାଳ ଅଧ୍ୟାପନା ମଧ୍ୟ କରିଥିଲେ। ସଙ୍ଗୀତ କ୍ଷେତ୍ରରେ ତାଙ୍କର ଯାତ୍ରା ଆରମ୍ଭ ହୋଇଥିଲା ପିଲାବେଳୁ। ମାଙ୍କ ଦ୍ୱାରା ସେ ପ୍ରଭାବିତ ହୋଇ ଆପଣାଇଥିଲେ ସଙ୍ଗୀତକୁ। ସେ ନିଜେ ଗୀତ ରଚନା କରିବା ସହ ସଙ୍ଗୀତରେ ତାକୁ ସଜାଉଥିଲେ, ଆଉ ଶେଷରେ ଏହାକୁ ନିଜେ ହିଁ ଗାଉଥିଲେ। ମାତ୍ର 10 ବର୍ଷ ବୟସରେ ସେ ରେକର୍ଡ କରାଇଥିଲେ ନିଜର ପ୍ରଥମ ଗୀତ। ଆଉ ମାତ୍ର 13 ବର୍ଷ ବୟସରେ ସେ ଲେଖିଥିଲେ ନିଜର ପ୍ରଥମ ଗୀତ। ତାପରେ ସେ ସଙ୍ଗୀତ କ୍ଷେତ୍ରରେ ଆଗକୁ ଆଗକୁ ବଢ଼ି ଚାଲିଲେ। ସମାଜର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ସେ ସିନେମା ଓ ସଙ୍ଗୀତ ଦ୍ୱାରା ଉପସ୍ଥାପନ କରିଛନ୍ତି। ପ୍ରଥମେ ଅହମିଆ ଭାଷାରେ ନିଜର କୃତିତ୍ୱ ପ୍ରଦର୍ଶନ କରିବା ପରେ ବଙ୍ଗଳା ଭାଷାରେ ମଧ୍ୟ ପରିଚିତି ପାଇଥିଲେ। ଅନେକ ବଙ୍ଗଳା ଓ ଅହମିଆ ଗୀତକୁ ସେ ହିନ୍ଦୀରେ ଅନୁବାଦ କରିବା ସହ ନିଜେ କଣ୍ଠଦାନ କରୁଥିଲେ। ଅହମିଆ ଲୋକସଙ୍ଗୀତର ତାଳରେ ପ୍ରସ୍ତୁତ ଏଭଳି ଅନେକ ଗୀତ ବେଶ୍ ପ୍ରସିଦ୍ଧି ଲାଭ କଲା। କେବଳ ଆସାମ ବା ଉତ୍ତର ପୂର୍ବ ଭାରତ ନୁହେଁ, ପଶ୍ଚିମବଙ୍ଗ ଓ ବାଂଲାଦେଶରେ ବି ତାଙ୍କ ସଙ୍ଗୀତ ବେଶ୍ ଲୋକପ୍ରିୟ। ପରବର୍ତ୍ତୀ।
ସମୟରେ ତାଙ୍କର ପ୍ରବେଶ ହୋଇଥିଲା ହିନ୍ଦୀ ସଙ୍ଗୀତ ଜଗତରେ। ଉତ୍ତର ପୂର୍ବ ଭାରତର ଲୋକକଳା ଓ ଲୋକସଙ୍ଗୀତକୁ ସେ ସବୁବେଳେ ସଙ୍ଗୀତ ମାଧ୍ୟମରେ ଉପସ୍ଥାପନ କରୁଥିଲେ। ସେ ରୁଦାଲି ସିନେମାର ପ୍ରସିଦ୍ଧ ଗୀତ ଦିଲ୍ ହୁଁ ହୁଁ କରେ ମାଧ୍ୟମରେ ସାଉଁଟିଥିଲେ ଅଶେଷ ଲୋକପ୍ରିୟତା।
दिल हूँ हूँ करे घबराए।
ସେହିପରି ଗଙ୍ଗାକୁ ଭାରତର ଆତ୍ମା ଭାବେ ପରିକଳ୍ପନା କରି ଗଙ୍ଗା ତିମି ଓ ଗଙ୍ଗା ବେହତି ହୋ କ୍ୟୁଁ ପ୍ରତି ଭାରତୀୟ ହୃଦୟରେ ତୋଳିଥିଲା ଅଶେଷ ଝଙ୍କାର।
ओ गंगा तुम गंगा बहती हो क्यों?
ନିଜ 85 ବର୍ଷର ଜୀବନକାଳ ଭିତରେ ସେ 1000ରୁ ଅଧିକ ଗୀତରେ କଣ୍ଠଦାନ କରିବା ସହ 15ଟି ପୁସ୍ତକ ଲେଖିଛନ୍ତି। ତା ଛଡ଼ା ଏକ ଡ୍ରନ୍ ନାମରେ ଗୋଟିଏ ଧାରାବାହିକ ମଧ୍ୟ ପ୍ରଯୋଜନା କରିଛନ୍ତି। ଭୂପେନ ହଜାରିକାଙ୍କୁ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ସମ୍ମାନ, ଜାତୀୟ ପୁରସ୍କାର, ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ, ଦାଦାସାହେବ ଫାଲକେ ଏବଂ କେନ୍ଦ୍ରୀୟ ସଙ୍ଗୀତ ନାଟକ ଏକାଡେମୀ ଫେଲୋ ଭଳି ଅନେକ ସମ୍ମାନରେ ସମ୍ମାନିତ କରାଯାଇଛି। କେବଳ ସେତିକି ନୁହେଁ, କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀର ଅଧ୍ୟକ୍ଷ ବି ରହିସାରିଛନ୍ତି ସେ। ସାମଗ୍ରିକ କୃତି ଏବଂ ଏ ରାଷ୍ଟ୍ରପତି ଅବଦାନ ଲାଗି ଭୂପେନ ହଜାରିକାଙ୍କୁ 2019ରେ ଭାରତରତ୍ନ ସମ୍ମାନରେ ସମ୍ମାନିତ କରାଯିବ। Bureau report, News 18 Odia.
ଏବେ ନେବା ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଜାଣିବା ଆମର ଆଉ ଜଣେ ଭାରତ ରତ୍ନଙ୍କୁ, ଯିଏ ରାଜନୀତିର ଅନେକ ପଦପଦବୀରେ ତ ଥିଲେ, କିନ୍ତୁ କେବେ ତା ଭିତରେ ବାନ୍ଧି ହୋଇନଥିଲେ। କଂଗ୍ରେସରୁ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ। ସେ ଥିଲେ କଂଗ୍ରେସର ସଙ୍କଟମୋଚକ। ନିଜ ରାଜନୈତିକ ବୁଦ୍ଧିମତା, ସଂଯୋଜନା ତଥା ପରିଚାଳନା ଲାଗି ତାଙ୍କ କଥାକୁ ବିରୋଧୀ ବି ଗୁରୁତ୍ୱ ଦେଉଥିଲେ। ଦେଶର ସର୍ବୋଚ୍ଚ ଆସନରେ ବସିଥିଲେ ବି ସେ ବାନ୍ଧି ହୋଇନଥିଲେ କୌଣସି ପଦପଦବୀରେ। କେବଳ ସମର୍ଥକ ନୁହନ୍ତି, ବିରୋଧୀଙ୍କ ଭିତରେ ବି ସେ ବେଶ୍ ସହଜ ଥିଲେ। ଭାରତର ଏ ରତ୍ନ ପ୍ରଣବ ମୁଖାର୍ଜୀ।
I, Pranab Mukherjee,
Do swear in the name of God that I will faithfully execute the office of the President of India.
Do swear in the name of God that I will faithfully execute the office of President of India.
Pranab Mukherjee ଭାରତର 13ତମ ରାଷ୍ଟ୍ରପତି, କଂଗ୍ରେସର ଅନ୍ୟତମ ଟାଣୁଆ ନେତା। କଂଗ୍ରେସ ଦଳରେ ଚାଣକ୍ୟ ଭାବରେ ପରିଚିତ ପ୍ରଣବଙ୍କର ଜନ୍ମ 1935 ମସିହା ଡିସେମ୍ବର 11 ତାରିଖରେ ପଶ୍ଚିମବଙ୍ଗର ବୀରଭୂମ ଜିଲ୍ଲାର ଏକ ବ୍ରାହ୍ମଣ ପରିବାରରେ। ତାଙ୍କର ବାପା କାମଦାକିଙ୍କର ମୁଖାର୍ଜୀ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଦେଶ ସ୍ୱାଧୀନ ହେବା ପରେ ସେ 1952ରୁ 1964 ପର୍ଯ୍ୟନ୍ତ ପଶ୍ଚିମବଙ୍ଗ ବିଧାନ ପରିଷଦର ସଦସ୍ୟ ମଧ୍ୟ ଥିଲେ। ଛାତ୍ର ଜୀବନରୁ ରାଜନୀତିରେ ରୁଚି ରଖୁଥିବା ପ୍ରଣବ କଲିକତା ବିଶ୍ୱବିଦ୍ୟାଳୟରୁ ଇତିହାସ, ରାଜନୀତି ବିଜ୍ଞାନ ଓ ଆଇନରେ ଡିଗ୍ରୀ ହାସଲ କରିଛନ୍ତି। ସେ ପ୍ରଥମେ କଲିକତାର ଡେପୁଟି ଆକାଉଣ୍ଟାଣ୍ଟ ଜେନେରାଲରେ ଜଣେ କିରାନୀ ଭାବରେ କାମ ଆରମ୍ଭ କରିଥିଲେ। ପରେ ସେ ଏକ କଲେଜରେ ରାଜନୀତି ବିଜ୍ଞାନର ପ୍ରଫେସର ଭାବରେ ନିଯୁକ୍ତି ପାଇଥିଲେ। ଏହାପରେ ସେ ସାମ୍ବାଦିକତା ଏବଂ ଓକିଲାତିକୁ ନିଜର ପେସା ରୂପେ କିଛିଦିନ ଆପଣାଇଥିଲେ। ରାଜନୀତିକୁ ଆସିବା ପୂର୍ବରୁ ପ୍ରଣବ ଦେଶରେ ଡାକ୍ ନାମକ ଗୋଟିଏ ସମ୍ବାଦପତ୍ରରେ କାମ କରୁଥିଲେ। ନିଜର ସ୍ପଷ୍ଟ ମତ ଏବଂ ବିକାଶର କଥା କହୁଥିବା ପ୍ରଣବ ଖୁବ୍ କମ୍ ଦିନ ମଧ୍ୟରେ ରାଜନୀତିରେ ସଫଳ ହୋଇଥିଲେ। 1969 ମସିହାରେ ମିଦିନାପୁର ଉପନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭି.କେ. କୃଷ୍ଣମେନନଙ୍କ ନିର୍ବାଚନ ପରିଚାଳନା କରି ସେ ଦେଖାଇଥିଲେ ନିଜର ରାଜନୈତିକ ପାରଦର୍ଶିତା। ଏଥିରେ ପ୍ରଭାବିତ ହୋଇ ଇନ୍ଦିରା ଗାନ୍ଧୀ ତାଙ୍କୁ କଂଗ୍ରେସରେ ସାମିଲ କରିଥିଲେ। ପ୍ରଥମ ଥର ପାଇଁ 1969ରେ ରାଜ୍ୟସଭାକୁ ସେ ନିର୍ବାଚିତ ହୋଇଥିଲେ। ପରେ 1975, 1981, 1993 ଓ 1999ରେ ସେ ବାରମ୍ବାର ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ପ୍ରଣବ ମୁଖାର୍ଜୀ ଇନ୍ଦିରା ଗାନ୍ଧୀଙ୍କର ବେଶ୍ ନିକଟତର ରାଜନେତା ଥିଲେ। 1973 ମସିହାରେ ପ୍ରଣବ ପ୍ରଥମେ ଶିଳ୍ପ ବିଭାଗର ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ନେଇଥିଲେ। ଏହା ପରଠାରୁ ଯେତେବେଳେ ବି କଂଗ୍ରେସ କେନ୍ଦ୍ରରେ ସରକାର ଗଠନ କରିଛି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନେଇଛନ୍ତି ସେ। ବୈଦେଶିକ ବ୍ୟାପାର ବିଭାଗ, ପ୍ରତିରକ୍ଷା ବିଭାଗ, ଅର୍ଥ ବିଭାଗ ଭଳି ଉଚ୍ଚ ଦାୟିତ୍ୱ ନେଇ ସେ ନିଜର ଦକ୍ଷତାକୁ ବେଶ୍ ଭଲ ଭାବରେ ପ୍ରମାଣିତ କରିଛନ୍ତି। ଦୀର୍ଘ 40 ବର୍ଷ ଧରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦାୟିତ୍ୱ ସମ୍ଭାଳିଛନ୍ତି ସେ। ତାଙ୍କର ନେତୃତ୍ୱ ଓ ନିଷ୍ପତ୍ତିକୁ ସବୁବେଳେ ସମସ୍ତ ରାଜନୈତିକ ଦଳ ବେଶ୍ ସମ୍ମାନ ଦେଇଥାନ୍ତି।
କେବଳ କଂଗ୍ରେସ ଦଳ ଭିତରେ ନୁହେଁ, ବିରୋଧୀ ଦଳର ନେତାମାନେ ବି ପ୍ରଣବଙ୍କର ନେତୃତ୍ୱ ଓ ନିଷ୍ପତ୍ତିର ପ୍ରଶଂସା କରୁଥିଲେ। ମଝିରେ କଂଗ୍ରେସଠାରୁ ଅଲଗା ହୋଇ ପ୍ରଣବ ନିଜର ଏକ ରାଜନୈତିକ ଦଳ ତିଆରି କରିଥିଲେ। ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ପରେ ରାଜୀବ ଗାନ୍ଧୀଙ୍କ ସହ ମତାନ୍ତର ସୃଷ୍ଟି ହେବାରୁ ସେ କଂଗ୍ରେସରୁ ଓହରି ଯାଇଥିଲେ। ସେ ସମୟରେ ରାଷ୍ଟ୍ରୀୟ ସମାଜବାଦୀ କଂଗ୍ରେସ ନାମରେ ନିଜର ଏକ ଦଳ ଗଠନ କରିଥିଲେ ପ୍ରଣବ। ମାତ୍ର କିଛିଦିନ ପରେ ରାଜୀବଙ୍କ ସହିତ ତାଙ୍କର ବୁଝାମଣା ଠିକ୍ ହେବାରୁ ପୁଣି ଥରେ ସେ କଂଗ୍ରେସକୁ ଫେରିଆସିଥିଲେ। ନରସିଂହ ରାଓଙ୍କ ସରକାରରେ ସେ ବୈଦେଶିକ ବ୍ୟାପାର ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଥିଲେ। ରାଜୀବ ଗାନ୍ଧୀଙ୍କ ହତ୍ୟା ପରେ ତାଙ୍କ ପତ୍ନୀ ସୋନିଆଙ୍କୁ ରାଜନୀତିକୁ ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ପ୍ରଣବ। ସୋନିଆ କଂଗ୍ରେସ ଅଧ୍ୟକ୍ଷ ହେବା ପରେ ତାଙ୍କୁ ଏଆଇସିସିର ସାଧାରଣ ସମ୍ପାଦକ କରାଯାଇଥିଲା। 2000 ମସିହାରେ ସେ ପଶ୍ଚିମବଙ୍ଗର କଂଗ୍ରେସ ଅଧ୍ୟକ୍ଷ ଭାବରେ ମଧ୍ୟ ଦାୟିତ୍ୱ ନେଇଥିଲେ। 2004ରେ ଜାଙ୍ଗିପୁରରୁ ପ୍ରଥମ ଲୋକସଭା ନିର୍ବାଚନ ଲଢ଼ି ସେ ବିଜୟୀ ହୋଇଥିଲେ। ପରେ 2009ରେ ବି ସେ ସେହି ଆସନରୁ ନିର୍ବାଚିତ ହୋଇଥିଲେ। 2004ରେ ସୋନିଆ ପ୍ରଧାନମନ୍ତ୍ରୀ ପଦ ଲାଗି ମନା କରିଦେବା ପରେ ସମସ୍ତେ ଆଶା କରୁଥିଲେ ପ୍ରଣବ ହେବେ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। କିନ୍ତୁ ଏ ଦାୟିତ୍ୱ ଦିଆଗଲା ମନମୋହନ ସିଂଙ୍କୁ। ପ୍ରଣବ ମନମୋହନ ସିଂଙ୍କ ପ୍ରଥମ ଦ୍ୱିତୀୟ ସରକାରରେ ପ୍ରତିରକ୍ଷା, ଅର୍ଥ ଓ ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ଦାୟିତ୍ୱ ନିର୍ବାହ କରିଥିଲେ। 2007ରେ ବି ରାଷ୍ଟ୍ରପତି ପଦ ଲାଗି ତାଙ୍କ ନାଁ ଉଠିଥିଲା। ପରେ 2012ରେ ସେ ନିର୍ବାଚିତ ହୋଇଥିଲେ ଦେଶର 13ତମ ରାଷ୍ଟ୍ରପତି ଭାବରେ। କଂଗ୍ରେସ ଦଳର ସଙ୍କଟ ମୋଚନ ଭାବରେ ପରିଚିତ ପ୍ରଣବ ମୁଖାର୍ଜୀ ନିଜର ରାଜନୈତିକ ବୁଦ୍ଧିମତ୍ତା, ସଂଯୋଜନା ଓ ପରିଚାଳନା ଲାଗି ବିରୋଧୀ ବି ତାଙ୍କ କଥାକୁ ସମ୍ମାନର ସହ ଗ୍ରହଣ କରୁଥିଲେ। ଭାରତ ଆମେରିକା ବେସାମରିକ ଆଣବିକ ରାଜିନାମା ହେଉ ବା ଆର୍ଥିକ କ୍ଷେତ୍ରରେ ସଂସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସେ ବିରୋଧୀଙ୍କୁ ବେଶ୍ ସହଜରେ ମନାଇ ପାରୁଥିଲେ। ତାଙ୍କର ରାଷ୍ଟ୍ରପତି ପ୍ରାର୍ଥିତ୍ୱକୁ ବିରୋଧୀ ଏନ୍ଡିଏର ଦୁଇଟି ଦଳ ବି ସମର୍ଥନ କରିଥିଲେ। ରାଷ୍ଟ୍ରପତିତ୍ୱ ସମୟରେ ତାଙ୍କ କାର୍ଯ୍ୟକାଳରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଇଥିଲେ। ରାଷ୍ଟ୍ରପତି ଦାୟିତ୍ୱରୁ ଯିବା ପରେ ବି ବିରୋଧୀଙ୍କ ପାଖରେ ଥିଲା ତାଙ୍କର ସ୍ୱତନ୍ତ୍ର ସ୍ଥାନ। 2018ରେ ନାଗପୁରରେ ଆୟୋଜିତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ତୃତୀୟ ବର୍ଷ ସଂଘ ଶିକ୍ଷାବର୍ଗର ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଚର୍ଚ୍ଚାରେ ଥିଲେ ପ୍ରଣବ। ତାଙ୍କ ପତ୍ନୀ ଶୁଭ୍ରା ମୁଖାର୍ଜୀଙ୍କର 2015ରେ ଦେହାନ୍ତ ହୋଇଯାଇଛି। ତାଙ୍କର ଦୁଇ ପୁଅ ଓ ଗୋଟିଏ ଝିଅ ଅଛନ୍ତି। ପୁଅ ଅଭିଜିତ କଂଗ୍ରେସର ସାଂସଦ, ଝିଅ ଶର୍ମିଷ୍ଠା ଜଣେ ନୃତ୍ୟଶିଳ୍ପୀ ଓ କଂଗ୍ରେସ ନେତ୍ରୀ। ନିଜ ଅବସରକାଳୀନ ସମୟରେ ପ୍ରଣବ ଲେଖାଲେଖି କରିଥାନ୍ତି। Bureau report, News 18 Odia.
Bharat Ratna ଦେଶର ସର୍ବୋଚ୍ଚ ସମ୍ମାନ। ଏଯାଏଁ ଦେଶର 45 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ମିଳିଛି ଏ ସମ୍ମାନ। ଆଉ 3 ଜଣଙ୍କୁ ଏ ସମ୍ମାନ ଦେବା ଲାଗି ଘୋଷଣା କରିଛନ୍ତି ରାଷ୍ଟ୍ରପତି। ହେଲେ କିଭଳି ଏ ସମ୍ମାନ ପ୍ରଦାନ କରାଯାଏ, ଏହାର ପ୍ରକ୍ରିୟା କ'ଣ, ଭାରତ ରତ୍ନ ସମ୍ମାନକୁ ନେଇ ଅଧିକ କିଛି ଜାଣିବା ଏହି ରିପୋର୍ଟରେ।
ଭାରତ ରତ୍ନ ଭାରତର ସର୍ବୋଚ୍ଚ ସମ୍ମାନ। 1954 ମସିହାଠାରୁ ପଦ୍ମଶ୍ରୀ, ପଦ୍ମଭୂଷଣ ଓ ପଦ୍ମବିଭୂଷଣ ଉପାଧି ସହିତ ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ ମଧ୍ୟ ପ୍ରଦାନ କରାଯାଉଛି। ସମାଜ ପ୍ରତି ମହାନ ଅବଦାନ ପାଇଁ ପ୍ରଦାନ କରାଯାଏ ଭାରତ ରତ୍ନ। ଦେଶର ଏହି ସର୍ବୋଚ୍ଚ ସମ୍ମାନକୁ ଯେକୌଣସି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଓ ପେସାର ବ୍ୟକ୍ତିଙ୍କୁ ପ୍ରଦାନ କରାଯାଏ। ପ୍ରତିବର୍ଷ ଅତି ବେଶୀରେ 3 ଜଣଙ୍କୁ ଭାରତ ରତ୍ନ ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ତେବେ 1999ରେ 4 ଜଣଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ସମ୍ମାନ ସ୍ୱରୂପ ଏକ ପ୍ରଶଂସା ପତ୍ର ଏବଂ ପଦକ ପ୍ରଦାନ କରାଯାଏ। ଏଥିରେ କୌଣସି ଅର୍ଥରାଶି ପ୍ରଦାନ କରାଯାଏ ନାହିଁ। ଭାରତ ରତ୍ନ ନିମନ୍ତେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ନିକଟରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବିଶିଷ୍ଟ ବ୍ୟକ୍ତିଙ୍କ ନାଁ ସୁପାରିଶ କରିଥାନ୍ତି। ରାଷ୍ଟ୍ରପତି ନିଜେ ଏହି ସମ୍ମାନ ପ୍ରଦାନ କରନ୍ତି। ବର୍ତ୍ତମାନ ସୁଦ୍ଧା 45 ଜଣ ପ୍ରମୁଖ ବ୍ୟକ୍ତିଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇ ସାରିଛି। ଅନ୍ୟ 3 ଜଣ ଭାରତ ରତ୍ନ ପାଇବେ ବୋଲି ଘୋଷଣା କରିଛନ୍ତି ରାଷ୍ଟ୍ରପତି। ଭାରତର ସର୍ବୋଚ୍ଚ ବେସାମରିକ ସମ୍ମାନ ହେଉଛି ଭାରତ ରତ୍ନ। 1954 ମସିହାରେ 35 ମିଲିମିଟର ବିଶିଷ୍ଟ ଅଶ୍ୱତ୍ଥ ପତ୍ର ଆକୃତି ସ୍ୱର୍ଣ୍ଣ ପଦକକୁ ଭାରତ ରତ୍ନ ଭାବରେ ପ୍ରଦାନ କରାଯାଇଥିଲା। ହେଲେ ଏହାର ପରବର୍ଷ ଭାରତ ରତ୍ନ ପଦକର ଆକୃତିରେ ପରିବର୍ତ୍ତନ କରାଯାଇଥିଲା।
ବର୍ତ୍ତମାନର ଭାରତରତ୍ନ ସମ୍ମାନଟି ଦେଖିବାକୁ ଠିକ୍ ଏକ ଅଶ୍ୱତ୍ଥ ପତ୍ର ଭଳି। ଏହାର ଗୋଟିଏ ପାଖ ଅଶ୍ୱତ୍ଥ ପତ୍ରରେ ଅଙ୍କିତ ସୂର୍ଯ୍ୟଚିତ୍ର ଏବଂ ତା ତଳକୁ ଦେବନାଗରୀ ଲିପିରେ ଭାରତରତ୍ନ ଲେଖାଯାଇଛି। ଏହାର ଅନ୍ୟ ପାଖରେ ଭାରତର ଜାତୀୟ ପ୍ରତୀକ ଅଶୋକ ସ୍ତମ୍ଭ ଏବଂ ତା ତଳକୁ ସତ୍ୟମେବ ଜୟତେ ଲେଖାଯାଇଛି। ଭାରତ ରତ୍ନକୁ 51 ମିଲିମିଟର ଓସାର ବିଶିଷ୍ଟ ଧଳା ଫିତାରେ ବିଜୟୀ ବ୍ୟକ୍ତିଙ୍କ ବେକରେ ଝୁଲାଇ ସମ୍ମାନିତ କରାଯାଏ। ପୂର୍ବରୁ କେବଳ କଳା, ସାହିତ୍ୟ, ବିଜ୍ଞାନ ଏବଂ ଜନମଙ୍ଗଳ କାମରେ ସୁନାମ ଅର୍ଜନ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରଦାନ କରାଯାଉଥିଲା। ହେଲେ 2011 ମସିହାରୁ ଏହାର ପରିସରକୁ ବ୍ୟାପକ କରାଯାଇ ଯେକୌଣସି କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଲୋକଙ୍କୁ ପ୍ରଦାନ କରାଯାଉଛି। 1954 ମସିହାରେ ପ୍ରଥମ ଭାରତରତ୍ନ ସମ୍ମାନରେ ସମ୍ମାନିତ ହୋଇଥିଲେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ସି.ଭି. ରମଣ ଏବଂ ସି ରାଜଗୋପାଳଚାରୀ। ଭାରତର ଏହି ସର୍ବୋଚ୍ଚ ସମ୍ମାନ କେବଳ ଭାରତୀୟଙ୍କୁ ପ୍ରଦାନ କରିବାକୁ କୌଣସି ଲିଖିତ ନିୟମ ନାହିଁ। 1980 ମସିହାରେ ମଦର ଟେରେସାଙ୍କୁ, 1987 ମସିହାରେ ପାକିସ୍ତାନର ନାଗରିକ ଖାନ ଅବଦୁଲ ଗଫର ଖାନଙ୍କୁ ଏବଂ 1990 ମସିହାରେ ଦକ୍ଷିଣ ଆଫ୍ରିକାର ପୂର୍ବତନ ରାଷ୍ଟ୍ରମୁଖ୍ୟ ନେଲସନ ମଣ୍ଡେଲାଙ୍କୁ ଭାରତର ସର୍ବୋଚ୍ଚ ସମ୍ମାନ ଭାରତରତ୍ନ ପ୍ରଦାନ କରାଯାଇଥିଲା। 1992ରେ ଭାରତ ରତ୍ନକୁ ନେଇ ଅଧିକ ଚର୍ଚ୍ଚା ହୋଇଥିଲା। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ମରଣୋତ୍ତର ଭାବେ ଭାରତରତ୍ନ ପ୍ରଦାନ କରିବାକୁ ଘୋଷଣା କରାଯାଇଥିଲା। ମାତ୍ର ତାଙ୍କ ମୃତ୍ୟୁ ସମ୍ପର୍କରେ କୌଣସି ପ୍ରାମାଣିକ ଚିତ୍ର ନଥିବାରୁ ଏହି ଘୋଷଣାକୁ ପ୍ରତ୍ୟାହାର କରି ନିଆଯାଇଥିଲା। କେବଳ ଏହି ଘଟଣା ନୁହେଁ, ବିଭିନ୍ନ ସମୟରେ ଭାରତରତ୍ନ ପାଇଁ ନାମ ଘୋଷଣା ପରେ ଅନେକ ବିତର୍କ ଓ ଚର୍ଚ୍ଚା ମଧ୍ୟ ହୋଇଛି।
ସମସ୍ତ ଭାରତ ରତ୍ନ ଏ ଦେଶକୁ ଅଧିକ ମହିମାମଣ୍ଡିତ କରିଛନ୍ତି। ସେମାନଙ୍କ ଯୋଗଦାନ କୌଣସି ନିର୍ଦ୍ଦିଷ୍ଟ ଜାତି, ଧର୍ମ ବା କ୍ଷେତ୍ର ଲାଗି ନୁହେଁ, ସମଗ୍ର ମାନବ ଜାତିର କଲ୍ୟାଣ କରିଛି। ଏମାନଙ୍କ ଦ୍ୱାରା ଦେଶ ଓ ଦେଶବାସୀ ନିଶ୍ଚିତ ପ୍ରେରଣା ପାଇବେ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।